Hello everyone, welcome back to my channel Ladies Odisha. ତ ଫ୍ରେଣ୍ଡସ୍, ଆଜି ଭୁବନେଶ୍ୱରରେ ଗଡ଼ିବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ଗଡ଼ିବ। ତ ବହୁତ ମାନେ ଲୋକମାନେ, ଲକ୍ଷ ଲକ୍ଷ ଲୋକ ଆସନ୍ତି ଦେଖିବା ପାଇଁ। ଆଉ ପ୍ରତିବର୍ଷ ମୁଁ ଜାଣିନି କି କ'ଣ ପାଇଁ, ମାନେ ଟାଇମିଂ ଗୋଟେ ହେଇଥିବ, ରଥ ଟାଣିବା ଟାଇମ୍ ହେଇଥିବ, କିନ୍ତୁ ଗଡ଼ିଲା ଆସିକି ପ୍ରଭୁଙ୍କ ଆଦେଶ ଆଉ ଗଡ଼ିଲା ଆସିକି କିନ୍ତୁ ଯାହା ହେଲେ ବି ଲେଟ୍ ହୁଏ। ତ ଠିକ୍ ଅଛି, ଏବେ ହେଲା ଦିନ 2ଟା ହେଲା। ତ ଚାଲନ୍ତୁ ଯିବା ଏବେ ଲିଙ୍ଗରାଜ ମନ୍ଦିର। ତ ରଥ କେମିତି ଟଣା ହେଉଛି, ଲୋକ କେତେ ଗହଳି ହେଉଛି, କ'ଣ ନାହିଁ, ସବୁ ମୁଁ ଦେଖିବି, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଗୋଟେ ଭିଡ଼ିଓ ଯଦି ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଯିବା ଏବେ। ଜୟ ପ୍ରଭୁ ଶ୍ରୀ ଲିଙ୍ଗରାଜ।
ସର୍ବପ୍ରଥମେ ନିଜର ଅଷ୍ଟଚକ୍ରରେ, ନିଜର ଆଧ୍ୟାତ୍ମିକ ଚକ୍ରରେ ତପଶକ୍ତିକୁ ଜାଗ୍ରତ କରି ସମର୍ପଣ ଭାବରେ ଆମେମାନେ ଆଖି ସାମ୍ନାରେ ଦେଖୁଛୁ ଜନତା ଆକାଶ ଆକାଶ ମେଘ ହେଲା ପରି।
ଦିନ 3ଟା ହେଲା, ରଥରେ ଏପର୍ଯ୍ୟନ୍ତ ଦୌଡ଼ ଲାଗି, ଯାହାଦ୍ୱାରା କି ଆମର ରଥ ଟଣା ହେବ। ଭାଇ, ଗହଳି ଅଲଗା ପ୍ରକାର ଅଛି। ଭାଇ, ଗରମ ମାନେ ପୁରା ଝାଳରେ ପୁରା ଓଦା ହେଇଗଲାଣି ପୁରା। ତ ଯାହା ହଉ, ସବୁଆଡ଼େ ପାଣି ମିଳୁଛି, ପଣା ମିଳୁଛି, ଦହି ପାଣି ମିଳୁଛି। କ'ଣ ଦେଖାଉଛି ଆପଣଙ୍କୁ? ଟିକେ ଗହଳି, ତା ପାଣି ଟିକେ ସ୍ପ୍ରେ ହେଉଛି ବୋଲେ ଥଣ୍ଡା ଲାଗୁଛି।
ଯେପରି ଭାବରେ ଜିରୋ ଟଲରାନ୍ସ ବୋଲି କୁହାଯାଏ, କୌଣସି ପରିସ୍ଥିତିରେ କୌଣସି ଜୀବନ ହାନିକୁ ବରଦାସ୍ତ କରାଯିବ ନାହିଁ। ରାଜ୍ୟ ସରକାରଙ୍କର ଏଇ ଯୋଉ ବାଜୁଛି ଘଣ୍ଟ, ବାଜୁଛି ଘଣ୍ଟା, ବାଜୁଛି ଭେରି, ବାଜୁଛି କାହାଳି, ବାଜୁଛି।
ସେବା ଶିବିର ଖୋଲା ହେଇଛି ଡାବର ତରଫରୁ। ଭାଇ, ଡାବର ଗ୍ଲୁକୋଜ ନେବା ପାଇଁ, ଫ୍ରିରେ ନେବା ପାଇଁ ଯେଉଁ ଯେତିକି ଲାଇନ୍, ଯେତିକି ଗରମ ହେଉଛି କହିବା କଥା ନାହିଁ। ଆଉ ସେ ଲାଇନ୍ରେ ବି ପୁରା ଅଲଗା ପ୍ରକାର। ଗୋଟେ କାଉଣ୍ଟର ଖୋଲା ହେଇଛି, ସେଇଠି ସବୁ ଫ୍ରିରେ ଦିଆହେଉଛି ଗ୍ଲୁକୋନ୍ ଡି। ଆଉ ଫ୍ରେଣ୍ଡସ୍, ଏବେ ହେଲା 3:30 ହେଲା। ଭାଇ, ଯେମିତି ଗହଳି ଆଉ ଯେମିତି ଖରା ହେଉଛି, ପୁରା ତଳ ଉପରେ ଟୋଟାଲ ଓଦା ହେଇଗଲାଣି। ଆଉ ତାପରେ ଡାବର ଗୋଟେ ଫ୍ରି କ୍ୟାମ୍ପ ପଡ଼ିଛି ଗ୍ଲୁକୋନ୍ ଡି ଦେବା ପାଇଁ। ଭାଇ, ଗ୍ଲୁକୋନ୍ ଡି ନେବା ପାଇଁ ଲୋକ ଲାଇନ୍ ପୁରା ଅଲଗା ପ୍ରକାର। ପୁରା ପୁଣି ଗୋଟେ କାଉଣ୍ଟର ଖୋଲା ହେଇଛି, ଗ୍ଲୁକୋନ୍ ଡି ବଣ୍ଟା ହେଉଛି, ଅରେଞ୍ଜ ଫ୍ଲେଭର। ତ ଭାବିଲି ଟିକେ ଛାଇ ପଳେଇ ଆସିଲି। ଆଉ ଅପେକ୍ଷା ରହିଲା, ଯେତେବେଳେ ରଥ ଟଣା ହେବ ସେତେବେଳେ ଯିବି। ଭାଇ, ଯେଉଁ ଗରମକୁ ଆଉ ଗହଳି ମାନେ ଅସମ୍ଭାଳ ପୁରା। ଆଉ ଦହି ପାଣି ତ ଦିଆହେଉଛି, ପିଉଛନ୍ତି। ଦହି ପାଣି ପିଇଲେ କ'ଣ ହେବ ଭାଇ? ଯେମିତି ଗରମ ହେଉଛି ଆଉ ଲୋକ ଅସଂଖ୍ୟ ଅସଂଖ୍ୟ ଲୋକ ନା। ଠିକ୍ ଅଛି, ଆଉ ରଥ ଟଣା ହେଲେ ହେବ, ଟାଇମ୍ ବି କହିବି, ଆଉ ରଥ ଟଣା ହେଉଛି ଦେଖିବି, ଆପଣ ଦେଖେଇବି, ଆଉ ମୁଁ ବି ରଥ ଟାଣିବି। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ କ'ଣ ନା 3:35 ହେଲା। ତ ଏବେ ଡାହାକୁ ଡାକୁଛି, ତ ବୋଧେ ଏବେ ରଥ ଗଡ଼ିବ। ଆଉ ତ ଚାଲନ୍ତୁ ଆଗକୁ ରଥ ଆଗକୁ ଯିବା ଆଉ ରଥ ଗଡ଼ିବ ଦେଖିବା। ଆଉ ଗଲା ପରେ ପୁଣି ରଥ ଏବେ ଗଡ଼ିବ। ତ ଡାହାକ ଡାକିଲାଣି ଏବେ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ।
ମୁଁ ଡ୍ରୋନ୍ ସଟ୍।
ମୁଁ।
ହେଲାଣି ଆଉ।
ଆରମ୍ଭ ହେଇନି, ଏ ଶେଷ ହବା କଥା କହିଲି।
ସିଧାରେ ଦେଖ ଏଇଠି, ଏଇ ଯୋଉ ଆମର ଯେମିତି ବଢ଼େଇବା କଥା ଦେଖ, ଦେଖ, ଫଟୋ ବନଉଛି, ଦେଖ, ଦେଖ। ଦେଖେଇବନି କି?
ତ ଫ୍ରେଣ୍ଡସ୍, ଆଶା କରୁଛି ବ୍ଲଗ୍ଟା ନିଶ୍ଚିତ ଭଲ ଲାଗିଥିବ। ତ ଭାଇ, ବର୍ଷା ଏମିତି ହେଲା ଯେ ଲାଷ୍ଟକୁ ଯିଏ ଯୁଆଡ଼େ ସବୁ ପଳେଇଲେ ସବୁ, ମାନେ ଏତେ ଜୋର ବର୍ଷା ହେଲା ପରା। ଆଉ ଆଜି ହେଲା 3:35 ରଥ ଭିଡ଼ା ଷ୍ଟାର୍ଟ ହେଲା, କିନ୍ତୁ ଆର ବର୍ଷ କିନ୍ତୁ 5ଟା ପାଖାପାଖି ଷ୍ଟାର୍ଟ ହେଇଥିଲା। ଆଉ ରଥ ଭିଡ଼ୁ ଆରମ୍ଭ ହଉ ହଉକା ଦଉଡ଼ି ଛିଡ଼ିଗଲା। ତାପରେ ଦଉଡ଼ି ବନ୍ଧା ହେଲା, ଟିକେ ଟାଇମ୍ ଲେଟ୍ ହେଲା। ଆଉ ଏଇ ଗହଳି ତ ପୁରା ଅଲଗା ପ୍ରକାର, ମାନେ ଅସଂଖ୍ୟ ଅସଂଖ୍ୟ ଲୋକ, ଜାମ୍ ମାନେ ପୁରା ଅଲଗା ପ୍ରକାର। ମୁଁ ଗୋଟେ ଯାଇକି ପହଞ୍ଚି ଯାଇଥିଲି ଗୋଟେ ବାଇକ୍ ପାଖରେ, ଭାଇ ଲୋକ ଏମିତି ଚାପି ହେଲେ, ମୁଁ ଗାଡ଼ି ସହିତ ମୁଁ ବି ଚାପି ହେଇଗଲି। ଆଉ ଗରମ ଗରମ, ଲୋକଙ୍କ ଗହଳି ମାନେ ସବୁଠୁ ଅଲଗା ପ୍ରକାର। ଆଉ ଦହି ପାଣି ମିଳୁଥିଲା, ତାପରେ ସରବତ ମିଳୁଥିଲା। ତ ଯାହା ହଉ, ମାନେ ଲୋକଙ୍କର ଏତିକି ଯାହା କରୁଥିଲେ। ତାପରେ ମଝିରେ ମଝିରେ ପାଣି ସ୍ପ୍ରେ ହେଉଥିଲା। ତ ଆପଣମାନେ କ'ଣ କହିବି, ଆପଣମାନେ ଭିଡ଼ିଓ ଅଲରେଡ଼ି ଦେଖି ସାରିଲେଣି। ତ ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋ ଆଦି, ବାଏ ବାଏ।